ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ପାଉଥିବା ଦର୍ଶକଙ୍କ ପାଇଁ ଆସିଯାଇଛି ଏକ ବଡ଼ ଖୁସିର ଖବର। ଏକଥା ଶୁଣିବା ପରେ ତାଙ୍କ ପ୍ରଶଂସକଙ୍କର ପାଦ ଆଉ ତଳେ ଲାଗିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଫିଲ୍ମରେ ବହୁତ ସୁନ୍ଦର ଭାବରେ ଅଭିନୟ କରି ବର୍ତ୍ତମାନ ସେ ଜଣେ ଆଗଧାଡ଼ିର ନାୟିକା। ଆଗଧାଡ଼ିର ନାୟିକା କ'ଣ, ତାଙ୍କୁ ତ କୁହାଯାଏ ଅଲିଉଡର କୁଇନ୍ ବୋଲି। ସେ ଅଲିଉଡକୁ ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ମୁଭି ଭେଟି ଦେଇଛନ୍ତି। ତେବେ ସେ ଅନେକ ଥର କହିଛନ୍ତି, ଫିଲ୍ମ ପାଇଁ ସେ ତାଙ୍କ ମାଙ୍କ ଠାରୁ ହିଁ ପ୍ରେରଣା ପାଇଛନ୍ତି। ତାଙ୍କ ମା ମଧ୍ୟ ଜଣେ ସଫଳ ଅଭିନେତ୍ରୀ, ତାଙ୍କ ନାମ ହେଉଛି ଦୀପା ସାହୁ। ତେବେ ଦୀପାଙ୍କର ଝିଅ ବର୍ଷା ବର୍ତ୍ତମାନ। ତେବେ ଅନୁଭବକୁ ଭଲ ପାଇ ବିବାହ କରିବା ପରେ ବର୍ଷା ଖୁବ୍ ଖୁସିରେ ଥିଲେ। କିନ୍ତୁ ହଠାତ୍ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଆସିଥିଲା ଝଡ଼, ଆଉ ଯେଉଁ କାରଣ ଯୋଗୁଁ ଦୁହେଁ ବର୍ତ୍ତମାନ ସମୟରେ ଅଲଗା ହୋଇଯାଇଛନ୍ତି। ଅନେକ ବାଦ ବିବାଦ ପ୍ରତିବାଦ ପରେ ଦୁହିଁଙ୍କ ମଧ୍ୟରେ ମନମାଳିନ୍ୟ ଯୋଗୁଁ ଛାଡ଼ପତ୍ର ହୋଇସାରିଛି, ଆଉ ଦୁହେଁ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି। ଅନୁଭବ ଓ ବର୍ଷାଙ୍କ ଫିଲ୍ମ ଦେଖିବା ପାଇଁ ସମସ୍ତେ ବେଶ ଖୁସି ହୋଇଥାନ୍ତି। ଏମିତିକି ଦୁହିଁଙ୍କ ଫିଲ୍ମ ହଲ୍ରେ ପଡ଼ିଲେ ହଲ୍ ମଧ୍ୟ ହାଉସଫୁଲ୍ ହୋଇଥାଏ। ବର୍ତ୍ତମାନ ସମୟରେ ଦୁହେଁ ଆଉ ଫିଲ୍ମ କରିବେ ନାହିଁ ବୋଲି ଦୁହିଁଙ୍କ କଥାରୁ ହିଁ ଜଣାପଡ଼ୁଛି। କିନ୍ତୁ ଲୋକେ ଏବେ ବି ଚାହାନ୍ତି କି ଦୁହିଁଙ୍କୁ ଏକାଠି ଦେଖିବା ପାଇଁ। କିନ୍ତୁ ଦୁହିଁଙ୍କ ମଧ୍ୟରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଏଇ କିଛିଦିନ ହେବ ବର୍ଷାଙ୍କର ଛାଡ଼ପତ୍ର ହୋଇଥିବା ଯୋଗୁଁ ସେ ଅନେକ ଦୁଃଖ କଷ୍ଟକୁ ସହି ନିଜର କ୍ୟାରିୟର ପ୍ରତି ବେଶ ଫୋକସ୍ କରୁଛନ୍ତି। ଆଉ ତାଙ୍କର ବର୍ତ୍ତମାନ ସମୟରେ ଫିଲ୍ମର ସୁଟିଂ ଚାଲିଛି, ଯେଉଁଥିରେ କି ସେ ପୁରାପୁରି ବ୍ୟସ୍ତ ରହିଛନ୍ତି। ହେଲେ ଏହି ସମୟରେ ବର୍ଷାଙ୍କ ପାଇଁ ଆସିଯାଇଛି ଏକ ଖୁସିର ଦିନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବର୍ଷାଙ୍କୁ ମିଳିଛି ତୃତୀୟ ଥର ପାଇଁ ଷ୍ଟେଟ୍ ଆୱାର୍ଡ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି ବର୍ଷା, ତାହା ପୁଣି କୁଇନ୍ ଫିଲ୍ମ ପାଇଁ। ତେବେ କୁଇନ୍ ଫିଲ୍ମରେ ବର୍ଷା ଏହା ଦର୍ଶାଇଛନ୍ତି ତାଙ୍କ ଫିଲ୍ମ ମାଧ୍ୟମରେ ଯେ ନାରୀ କିପରି ସ୍ୱାବଲମ୍ବୀ ହୋଇପାରିବେ ଆଉ ନିଜେ କିପରି ନିଜର ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। କେବଳ ନିଜ ସ୍ୱାମୀଙ୍କ ପରିଚୟରେ ନ ବଞ୍ଚି ନିଜ ପରିଚୟରେ ବଞ୍ଚିପାରିବେ କିପରି ନାରୀମାନେ, ଏନେଇ ଖୁବ୍ ସୁନ୍ଦର ଭାବରେ ମେସେଜ ଦିଆଯାଇଛି କୁଇନ୍ ଫିଲ୍ମରେ। ଆଉ ଏହି ଅଭିନୟକୁ ମଧ୍ୟ ବର୍ଷା ଖୁବ୍ ଦମଦାର ଭାବରେ ନିଭାଇଛନ୍ତି। ତେବେ ଏହି ଫିଲ୍ମ ପାଇଁ ବର୍ଷାଙ୍କୁ ଏତେ ସୁନ୍ଦର ଅର୍ଥାତ୍ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପୁଣି ଥରେ ମିଳିଥିବା ଯୋଗୁଁ ତାଙ୍କର ପ୍ରଶଂସକମାନେ ବେଶ ଖୁସି ହେବା ସହିତ ବର୍ଷା ମଧ୍ୟ ବେଶ ଖୁସି ଥିବା କହିଛନ୍ତି। ଆଉ ତାହା କେବଳ ଦର୍ଶକଙ୍କ ଭଲ ପାଇବା ଯୋଗୁଁ ସମ୍ଭବ ହୋଇଛି ବୋଲି ବର୍ଷା ଗଣମାଧ୍ୟମ ସାମ୍ନାରେ ମତ ପ୍ରକାଶ କରିଛନ୍ତି। ତେବେ ଆଶା କରୁଛୁ ବର୍ଷାଙ୍କୁ ଏମିତି ହିଁ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଥାଉ। ଜୟ ଜଗନ୍ନାଥ। Bureau report, J news Odia.